କଟକ ସଦର ବଜରଙ୍ଗ ଦଳ ପକ୍ଷରୁ ହନୁମାନ ଜୟନ୍ତୀ ଉପଲକ୍ଷେ ଅନନ୍ତବଳିଆ ନର୍ସରୀ ନିକଟରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ଗଡ଼ବଜାର, ଫୁଲରା, ପ୍ରହରାଜପୁର, ବିଶ୍ୱାଳପଡ଼ା ଦେଇ କିଶନଗର ହନୁମାନ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା।
ଜୟ ଶ୍ରୀରାମ। ମୁଁ କଟକ ସଦର ପ୍ରଖଣ୍ଡ ଜିଲ୍ଲା ସହସଂଯୋଗ ଦାୟିତ୍ୱରେ ଅଛି। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉପଲକ୍ଷେ ଏହି ବିଶାଳ ଶୋଭାଯାତ୍ରାଟି ବଜରଙ୍ଗ ଦଳ ତରଫରୁ ଆୟୋଜିତ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଅନେକ ହିନ୍ଦୁମାନେ ଯୋଗଦାନ କରିଥିଲେ। ଏଇଟା ଗୋଟେ ହେଉଛି ଆମର ବଜରଙ୍ଗ ଦଳର ଶକ୍ତି ପ୍ରଦର୍ଶନ।
ଏହି ଶୋଭାଯାତ୍ରାରେ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ମାନସ ରଞ୍ଜନ ପଣ୍ଡା, କଟକ ସଦର ପ୍ରଖଣ୍ଡ ସଂଯୋଜକ ପ୍ରକାଶ ତ୍ରିପାଠୀ, ଲକ୍ଷ୍ମୀ ତ୍ରିପାଠୀ ଓ କିରଣ ଚନ୍ଦ୍ର ସାହୁଙ୍କ ସମେତ ବିଭିନ୍ନ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ହିନ୍ଦୁମାନଙ୍କୁ ଏକତ୍ର କରିବା ତଥା ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ମାନସ ପଣ୍ଡା ଓ ପ୍ରକାଶ ତ୍ରିପାଠୀ ସମସ୍ତ ହିନ୍ଦୁ ଧର୍ମର ଯୁବକମାନେ ଆଗେଇ ଆସନ୍ତୁ ବୋଲି ଆହ୍ୱାନ ଦେଇଥିଲେ।
ହନୁମାନ ଜୟନ୍ତୀ ଓଡ଼ିଆରେ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ପ୍ରକାଶ ତ୍ରିପାଠୀ, କଟକ ସଦର ପ୍ରଖଣ୍ଡ ସଂଯୋଜକ। ଆଜି ଏହି ପବିତ୍ର ହନୁମାନ ଦିବସରେ ପାଳନ କରିବାର ପ୍ରଥମ ଉଦ୍ଦେଶ୍ୟ ହିନ୍ଦୁ ଏକତ୍ରୀକରଣ ଏବଂ ରାମ ରାଜ୍ୟର ପ୍ରତିଷ୍ଠା ଏବଂ ଆଜିର ଏହି ଶୋଭାଯାତ୍ରାର ପ୍ରଥମ ମୂଳମନ୍ତ୍ର ଭାରତ ମାଟିରେ ରାମଙ୍କର ଯେଉଁ ପ୍ରତିଷ୍ଠା ଦିବସ ଆଗକୁ ଅଛି ଏବଂ ବଜରଙ୍ଗ ଦଳର ଏକ ବିଶାଳ ଶୋଭାଯାତ୍ରା ଆଗକୁ ରହିଛି ଆଉ ପ୍ରଥମ ଥର ପ୍ରତିଷ୍ଠା ହେଇଛି ଏ ଜାଗାରେ ଏବଂ ଏହା କଣ୍ଟିନ୍ୟୁ ରହିବ ଏବଂ ସମସ୍ତ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆର ବର୍ଷ ଆଉ ଆଗକୁ ମଧ୍ୟ ଏହିପରି ପ୍ରକ୍ରିୟାରେ ଏହି କାର୍ଯ୍ୟକ୍ରମ ଜାରି ରହିଥିବ। ଜୟ ଶ୍ରୀରାମ।
ଏକ ତ ଆଜି ଏକ ପବିତ୍ର ଦିନ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ତା ସହିତ ଆମର ପରମ ଆରାଧ୍ୟ ଭକ୍ତରାଜ ହନୁମାନଙ୍କର, ମହାବୀରଙ୍କର ଆଜି ଜନ୍ମ ଉତ୍ସବ। ତ ହିନ୍ଦୁ ସମାଜ ତାକୁ ଅତି ଖୁସିର ସହିତ ପାଳନ କରୁଛି। କଟକ ସଦର ପ୍ରଖଣ୍ଡରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଏ ରାଲି, ଏଠି ଗୋଟେ ଏକ ଭବ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଛି ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ଯେ ହିନ୍ଦୁକୁ ଏକଜୁଟ କରିବା ଏବଂ ହିନ୍ଦୁଙ୍କର ଶକ୍ତି ପ୍ରଦର୍ଶନ କରିବା ଏବଂ ଏ ସମାଜ ସମ୍ପୂର୍ଣ୍ଣ ରାମମୟ ହେବ ଏବଂ ରାଷ୍ଟ୍ର ରାମରାଜ୍ୟ ହେବ, ଏ ଏକ ପରିକଳ୍ପନା ରଖି ବିଶ୍ୱ ହିନ୍ଦୁ ପରିଷଦ ଏଇଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଛି।
ଶେଷରେ କାର୍ଯ୍ୟକର୍ତ୍ତା କିରଣ ଚନ୍ଦ୍ର ସାହୁ ଏହି ଶୋଭାଯାତ୍ରା ଆଗାମୀ ବର୍ଷ ଆଡମ୍ବର ସହକାରେ ଅନୁଷ୍ଠିତ ହେବ ବୋଲି ବକ୍ତବ୍ୟରେ ଉଲ୍ଲେଖ କରିଥିଲେ।
ଏଇ ଯେଉଁ ବଜରଙ୍ଗ ଦଳ ତରଫରୁ, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏଇ ଯେଉଁ ଭବ୍ୟ ରାଲି ଆଜି ଅନନ୍ତବଳିଆ ନର୍ସରୀ ସରପୁର ଠାରୁ ଯେ କିଶୋରନଗର ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯେଉଁ ଭବ୍ୟ ରାଲି ଆସିଲା, ବହୁ ଶାନ୍ତି ଶୃଙ୍ଖଳା ସହିତ ଆସିଛି। ସମସ୍ତ ବଜରଙ୍ଗୀ କାର୍ଯ୍ୟକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ବଡ଼ ସାନ ଆଜି ସମସ୍ତେ ଏକାଠି ହେଇ ଆଜି ଏଠିକି ଆସିଥିଲେ ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଗକୁ ମଧ୍ୟ ଏ ରାଲି ବହୁତ ମାତ୍ରାରେ ବଢ଼ିବ ଆଉ ଆମ ସମସ୍ତଙ୍କର ବିଶ୍ୱାସ ଯେ ଆମେ ଯେଉଁ ଯେଉଁ ଭାଇମାନେ ଏଠିକି ଆସିଥିଲେ, ସମସ୍ତେ ଆମେ ହିନ୍ଦୁକୁ ଜାଗ୍ରତ କରିବା। ଆଗକୁ ଯେମିତି ଆମ ଦେଶକୁ ଯେମିତି ହିନ୍ଦୁ ରାଷ୍ଟ୍ର ଘୋଷଣା ହେବ, ସେ ଦିଗରେ ବି ଆମେ କାମ କରିବା ଆଉ ସମସ୍ତଙ୍କୁ ଜାଗ୍ରତ କରିବା। ଆଉ ଗୋ ହତ୍ୟା, ଯେଉଁ ଗୋ ଚାଲାଣ ହେଉଛି, ଆଜି ଆମେ ଗୋଟେ ଶପଥ ନେବା ଯେ ଗୋ ହତ୍ୟା, ଗୋ ଚାଲାଣକୁ ଯେପରି ବଜରଙ୍ଗ ଦଳ ତରଫରୁ, ବିଶ୍ୱ ହିନ୍ଦୁ ତରଫରୁ ବହୁ ମାତ୍ରାରେ ବିରୋଧ କରାଯାଇ ବନ୍ଦ କରାଯିବ। ଜୟ ଶ୍ରୀରାମ।
ବିଶେଷ କରି ଗୋମାତାମାନଙ୍କୁ ଚାଲାଣ, ଗୋହତ୍ୟା କିପରି ବନ୍ଦ ହେବ ସେ ବିଷୟରେ ସମସ୍ତଙ୍କୁ ସଚେତନ କରିବାକୁ ଆହ୍ୱାନ ଦେଇଥିଲେ। ଶୋଭାଯାତ୍ରା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଥିବା ଦେଖାଯାଇଥିଲା। କିଶୋରନଗରରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।